ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ବହୁତ ହେଲ୍ଦି ରେସିପିଟି ମୁଁ ସେୟାର କରିବା ପାଇଁ ଯାଉଛି, ଯାହାକି ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରେ। ରିଧିକୁ ବ୍ରେକଫାଷ୍ଟରେ ମୁଁ ଏହାକୁ ବନେଇକି ଖୁଆଉଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିରେ ମୁଁ ସବୁ ନେଇଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଏଠି ଫାଷ୍ଟ ମୁଁ କିଛି ଚୁଡ଼ା ନେଇଛି। ତାକୁ ଟିକେ ଗୋଟେ ମିନିଟ୍ ଯାଏଁ ଟିକେ ଭାଜି ସାରିଲା ପରେ ସେଥିରେ ମୁଁ କିଛି ଓଟ୍ସ ପକାଇ ନେଇଛି। ଏବେ ଦୁଇଟାକୁ ମିଶାଇକି ଆଉ ଟିକେ ସମୟ ମୁଁ ଭାଜି ନେବି, ଯେମିତିକି ହାଲକା ବ୍ରାଉନ୍ ହେଇ ଆସିବ ଆଉ ଭଲସେ ପୁରା ମୁସମୁସିଆ ହେଇଯିବ। ଦେଖନ୍ତୁ, ହାଲକା ହାଲକା ବ୍ରାଉନ୍ ହେଇ ଆସିଗଲାଣି। ମୁଁ ହାତରେ ଏମିତି ମଳିକି ଦେଖାଉଛି, କେତେ ବଢ଼ିଆ ମୁସମୁସିଆ ହେଇଛି ଦେଖନ୍ତୁ। ତ ଏବେ ମୁଁ ତାକୁ କାଢ଼ି ନେବି। ତାପରେ ଏଠି ମୁଁ କିଛି ଗୋଟା ମୁଗ ନେଇଛି। ଯେତିକି ଓଟ୍ସ ଆଉ ଚୁଡ଼ା ନେଇଥିଲି, ତାର ଅଧା ମୁଁ ମୁଗ ନେଇଛି, ଆଉ ତିନୋଟି ଆଲମଣ୍ଡସ୍ ନେଇଛି, ତିନୋଟି କାଜୁ ନେଇଛି। ତାକୁ ମଧ୍ୟ ଦେଖନ୍ତୁ, ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଇଛି। ଦେଖନ୍ତୁ, ଏବେ ହେଇଗଲାଣି। ଏବେ ମୁଁ ଆକୁ ପ୍ଲେଟ୍କୁ କାଢ଼ି ନେବି। ସବୁକୁ ଗୋଟେ ପ୍ଲେଟ୍ରେ ରଖି 5 ମିନିଟ୍ ଯାଏଁ ଛାଡ଼ିଦେବି, ଟିକେ ଭଲ ଭାବରେ ଥଣ୍ଡା ହେଇଯିବ। ଦେଖନ୍ତୁ, 5 ମିନିଟ୍ ପରେ ପୁରା ଭଲସେ ଥଣ୍ଡା ହେଇଯାଇଛି ଆଉ କେତେ ବଢ଼ିଆ ମୁସମୁସିଆ ହେଇଯାଇଛି। ଆକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ପୂରେଇ ନେବି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିନେଇଛି, ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ପରେ ଏଥିରେ ଗୁଡ଼ ଆଡ଼୍ କରିପାରିବେ। ଦେଖନ୍ତୁ, କେତେ ଫାଇନ୍ ପାଉଡ଼ର ବନିକି ଆମର ରେଡ଼ି ହେଇଗଲା। ତ ଏଟାକୁ ମୁଁ ଗୋଟେ ପ୍ଲେଟ୍କୁ ଫାଷ୍ଟ ବାହାର କରିନେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ଆକୁ ଆମେ ଗୋଟେ ଜାଗାରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବା, ଆଉ କୁଆଡ଼େ ମଧ୍ୟ ଯଦି ଟ୍ରାଭେଲିଂରେ ଯାଉଛନ୍ତି ତ ଆକୁ ଆମେ କ୍ୟାରି କରିପାରିବା। ଯେହେତୁ ମୁଁ ଏଥିରେ ଚିନି ଆଡ଼୍ କରିକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପଛରେ କେବଳ କ୍ଷୀର କିମ୍ବା ପାଣି ମଧ୍ୟ ଦେଇକି ଆମେ ଏଟାକୁ ପିଲାଙ୍କୁ ଖୋଇପାରିବା। ତ ଚାଲନ୍ତୁ, ଏବେ ଯଦିଓ ମୁଁ ଘରେ ପ୍ରସ୍ତୁତ କରୁଛି, ତ କେମିତି କ'ଣ ଏଟାକୁ ବନାଉଛି ଦେଖେଇବି। ଫାଷ୍ଟ ଏଠି ଗୋଟେ କପ୍ ମୁଁ କ୍ଷୀର ନେଇଛି। ତ ସେଥିରେ ମୁଁ 2 ଚାମଚ ଏଇ ପାଉଡ଼ରକୁ ପକାଇକି ତାକୁ ଭଲ ଭାବରେ ଆଗ ଗୋଳେଇ ନେବି, ଯେମିତିକି ବିଣ୍ଡା ବିଣ୍ଡା ନ ରହିବ, ଭଲସେ ସେଟା ଖୋଲିକି ତା ସହିତ ମିକ୍ସ ହେଇଯିବ। ଏବେ ଏହାକୁ ମୁଁ ଗ୍ୟାସ୍ ଷ୍ଟୋଭ୍ ଅନ୍ କରି ତାକୁ ଭଲ ଭାବରେ ବଏଲ୍ କରିନେବି। ଜଷ୍ଟ 2ରୁ 3 ମିନିଟ୍ ଯାଏଁ ହିଁ ଆକୁ ଆମେ ବଏଲ୍ କରିବା, କାରଣ ବେଶୀ ଆକୁ କରିବାର ନାହିଁ। ଯେମିତିକି କ୍ଷୀର ଭଲସେ ବଏଲ୍ ହେଇ ଆସିବ ଆଉ ସେଟା ଭଲସେ ଠିକ୍ ହେଇଯିବ, ତ ଆମର ଏଇଟା ରେଡ଼ି ହେଇଯିବ। ଦେଖନ୍ତୁ, କେତେ ଭଲ ଭାବରେ ଏଇଟା ମାନେ ଫୁଟି ଆସିଗଲାଣି। ଏବେ ମୁଁ ଆକୁ ବନ୍ଦ କରିନେଲି। ଆଉ ଟିକେ ଥଣ୍ଡା ହେଲା ପରେ ମଧ୍ୟ ଏଇଟା ଟିକେ ଗାଢ଼ା ହେଇଯିବ। ତାପରେ ଗୋଟେ ଜାଗା ନେଇ ମୁଁ ଏହାକୁ ବାହାର କରିନେବି। ଦେଖନ୍ତୁ, ହାଲକା ଥଣ୍ଡା ହେଇଗଲାଣି ଆଉ ଟିକେ ଗାଢ଼ା ମଧ୍ୟ ହେଇଯାଇଛି। ଏତିକି କନସିଷ୍ଟେନ୍ସି ରଖିଲେ ପିଲାମାନେ ଇଜିଲି ଖାଇପାରିବେ। ଆମେ ଏହାକୁ 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ମୁଁ ଏହାକୁ ପ୍ରାୟତଃ ବନେଇକି ରିଧିକୁ ଖାଇବା ପାଇଁ ଦିଏ, ଆଉ ମଧ୍ୟ 15 ଦିନ ମାସେ ଯାଏଁ ଷ୍ଟୋର୍ କରିକି ରଖେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଗକୁ ଏମିତି ଆହୁରି ହେଲ୍ଦି ହେଲ୍ଦି ରେସିପିଜ୍ ମୁଁ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।